ନରେନ୍ଦ୍ର ମୋଦି ଥୁ ଥୁ, ନରେନ୍ଦ୍ର ମୋଦି ଦେଖ ଦେଖ।
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଯେଉଁଭଳି ଭାବରେ ଲୋକପ୍ରିୟତା, ଗ୍ରହଣୀୟତା ସାରା ଦେଶ ଆଗରେ ବଢ଼ି ବଢ଼ି ଚାଲିଛି, ଆଜି ଜଣାପଡ଼ୁଛି ବିଜେପି ଭୟଭୀତ ଅବସ୍ଥାରେ ଅଛି। ପ୍ରତ୍ୟେକ ଦିନ ନରେନ୍ଦ୍ର ମୋଦି, ବିଜେପି ଗାନ୍ଧୀ ପରିବାର ଉପରେ ଆଟାକ୍ କରିକି ଆସିଛି, ମିଛ ମିଛ ଆଲିଗେସନ୍ ଲଗେଇଛି। ଆଜି ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଲୋକପ୍ରିୟତା ବଢ଼ୁଛି, ଭୟଭୀତ ହେଇକି ରାବଣ ସହିତ ତୁଳନା କରିଛନ୍ତି। ଆକ୍ଚୁଆଲି ରାବଣ ଚରିତ୍ର କାହାର? ବିଜେପି ମାନଙ୍କର ଦେଖିବେ, ଯେଉଁମାନେ ହିଂସା କରୁଛନ୍ତି, ଯେଉଁମାନେ ଘୃଣାଭାବ କରୁଛନ୍ତି, ଦେଶର ଭାଇ ଭାଇ ମଧ୍ୟ ଲଢ଼େଇ ଆରମ୍ଭ କରୁଛନ୍ତି, ତାଙ୍କ ଚରିତ୍ରକୁ ଲୁଚିବାକୁ ଯାଇକି ରାହୁଲ ଗାନ୍ଧୀଙ୍କ ନାଁ ଖରାପ କରିବା ପାଇଁ ଯେଉଁ ରାବଣ ଚରିତ୍ର କରୁଛନ୍ତି। ରାବଣ ଚରିତ୍ର କ'ଣ? ଘୃଣାଭାବ, ହିଂସା, ଯାହାକୁ ଚରିତ୍ରକୁ ନେଇକି ମାନେ କରୁଛନ୍ତି, ଏହା ଦେଶବାସୀ ଜାଣିସାରିଲେଣି। ନରେନ୍ଦ୍ର ମୋଦି ଏବଂ ବିଜେପି ରାହୁଲ ଗାନ୍ଧୀ ଉପରେ ଭୟଭୀତ ହେଇକି ଯେଉଁଭଳି ଆକ୍ରୋଶମୂଳକ ଭାବରେ ତାଙ୍କ ନାଁକୁ ଛବି ଖରାପ କରିବାକୁ ଚେଷ୍ଟା କରାଯାଉଛି, ୟାକୁ ସବୁ ଦିଗରୁ ତାଙ୍କୁ ନିନ୍ଦା କରାଯାଉଛି। ଏବଂ ଆକ୍ଚୁଆଲି ରାହୁଲ ଗାନ୍ଧୀ ରାବଣ ନାହାନ୍ତି, ରାମ କହିବାକୁ ଚଳିବ। କାରଣ ଯିଏ କନ୍ୟାକୁମାରୀଠୁ ନେଇ କାଶ୍ମୀର ପର୍ଯ୍ୟନ୍ତ ଦେଶର ଏକତା ପାଇଁ, ଭାଇଚାରା ପାଇଁ, ଦେଶର ଲୋକମାନଙ୍କୁ ଏକଜୁଟ କରିବା ପାଇଁ ଯେଉଁ ପଦଯାତ୍ରା କରିଥିଲେ, ସାଧାରଣତଃ ଜାଣିଛନ୍ତି, ଭଲ ପାଇବାର ବାର୍ତ୍ତା ଯଦି କିଏ ଦିଅନ୍ତି, ସେ ରାହୁଲ ଗାନ୍ଧୀ ହିଁ ଦିଅନ୍ତି। ଏବଂ କେତେବେଳେ ବିଜେପିର ସତ୍ତାରୁ ହଟିଯାଇପାରିବେ, ଭୟଭୀତ ହେଇକି ଏଭଳିଆ କାର୍ଯ୍ୟ କରୁଛନ୍ତି, ଯାହାକୁ ସବୁ ଦିଗରୁ ନିନ୍ଦା କରାଯାଉଛି।
ରାବଣ ତ ବହୁତ ଜ୍ଞାନୀ ଥିଲେ।
ରାବଣ କେବେ ଜ୍ଞାନୀ ନଥିଲେ। ଆପଣ ଜାଣିଛନ୍ତି, ରାବଣଙ୍କ ଚରିତ୍ର ହେଉଛି ଘୃଣାଭାବ, ହିଂସାଭାବ। ଯେଉଁ ଚରିତ୍ର ରାବଣଙ୍କର ଥିଲା, ସେ ଚରିତ୍ର ହେଉଛନ୍ତି ବିଜେପିର, ଯେ ଦେଶର ଘୃଣାଭାବ ପୈଦା କରୁଛନ୍ତି, ଘୃଣାକୁ ବ୍ୟାପୁଛନ୍ତି, ହିଂସା କରୁଛନ୍ତି, ଭାଇ ଭାଇ, ଜାତି ଜାତି ଧର୍ମ ଭିତରେ ଲଢ଼େଇ କରୁଛନ୍ତି। ଏ ଚରିତ୍ର କାହାର? ଏ ଚରିତ୍ର ରାବଣଙ୍କର। ରାବଣ ଚରିତ୍ରକୁ ନେଇକି ନରେନ୍ଦ୍ର ମୋଦି, ବିଜେପି ଚରିତ୍ର ସମାନ, ଯେଉଁଠି ଲୁଚିବା ପାଇଁ ରାହୁଲ ଗାନ୍ଧୀକୁ ଆକ୍ଷେପ କରିଛନ୍ତି।
ହଁ, ସେଦିନ ବା ଇଏ ଆସିଥିଲା ସେଦିନ।
ଦି ପଟେ ରୁହ, ଦି ପଟେ ସେପଟକୁ ଦେଇଦିଅ।
ଭାଇ, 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 ଆଗ ପଟୁ ହଟନ୍ତୁ ଭାଇ, ଟିକେ ଆଗ ପଟୁ। ଇଆଡ଼େ ବୁଲାଅ, ଇଆଡ଼େ ବୁଲାଅ, ଏପଟେ ବୁଲାଅ, ଇଆଡ଼େ ବୁଲାଅ।
ଦେଖି ଦେଖି ପେଟ୍ରୋଲ ପଡ଼ିବ। ଲଢ଼େଇ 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 ହବ। କଂଗ୍ରେସ ଲଢ଼େଇ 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 କରିବ। ମୋଦି ତମ ରାଜନୀତି ଚଳିବ ନାହିଁ। ନରେନ୍ଦ୍ର ମୋଦି ହାୟ ହାୟ, BJP down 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 down. Narendra Modi ଥୁ ଥୁ।